ଭାରତବର୍ଷରେ ଜନ୍ମ ହେବା ପାଇଁ ଦେବତାମାନେ ମଧ୍ୟ ଇଚ୍ଛା କରି ସବୁବେଳେ ସଫଳ ହେଇନାହାନ୍ତି, କେବେ କେବେ ବିଫଳ ବି ହେଇଛନ୍ତି। ତାଙ୍କର ଆଶା ଥାଏ ଭାରତ ଯଦି କୌଣସି କାରଣରୁ ତାଙ୍କୁ ଜନ୍ମ ନେବାକୁ ପଡ଼େ, ତାହେଲେ ଏଇ ଦେବଭୂମିରେ ଜନ୍ମ ନେବେ। ଏଇଭଳି ଭୂମିରେ ଆମେ ଜନ୍ମ ହେଇଛନ୍ତି, ଆମର ପରମ ସୌଭାଗ୍ୟ। କିନ୍ତୁ ଏଇ ଭୂଭାଗର ବିଭିନ୍ନ କାଳଖଣ୍ଡରେ ଘଟିଥିବା କିଛି ଘଟଣାବଳୀ କାରଣରୁ ଆମର ସଂସ୍କୃତି କ୍ଷତ ବିକ୍ଷତ ହେଇଛି। ଆମେ ଅନେକ ବାର ପରାଧୀନର ଶୃଙ୍ଖଳାରେ ପ୍ରବେଶ କରିଛନ୍ତି, ଦାସତ୍ୱକୁ ଗ୍ରହଣ କରିଛନ୍ତି, କେବଳ କିଛି ବିଶ୍ୱାସଘାତୀଙ୍କ କାରଣରୁ। ସେ ବିଶ୍ୱାସଘାତୀ ଏଇ ଆମ ସମାଜରୁ ବାହାରିଥାନ୍ତି ବା କିଏ ଆସିଥାଏ ଏଠି, କାହାକୁ ମନକୁ ବଦଳି ଦେଇ ଆମରି ଭାଇକୁ କୌଣସି କାରଣରୁ ବା କୌଣସି ଲାଳସା କାରଣରୁ ତାକୁ ଅନ୍ୟ ଦ୍ୱାରା ଆମେ ପରାଧୀନ କରିଦେଇ ପୁଣି ଆମେ ସମସ୍ତେ ପରାଧୀନତାର ଶୃଙ୍ଖଳାକୁ ପଳେଇ ଯାଉ। ତ ସେଥିପାଇଁ ଶକ, ହୁଣ, ମୋଗଲ, ତାତାର, ପର୍ତ୍ତୁଗୀଜ, ଡଚ୍, ଓଲନ୍ଦାଜ, ଇଂରେଜ, ଏଇଭଳି ଅନେକ ଜାତି ଏ ଦେଶକୁ ଶାସନ କରିକି ଗଲେ। ଆଉ ସେଇ କାରଣରୁ ଆମର ପୁରାଣ ବର୍ଣ୍ଣିତ ଅନେକ ଗାଥାକୁ, ପୁରାଣ ବର୍ଣ୍ଣିତ ଅନେକ ସତ୍ୟାସତ୍ୟକୁ ଆମେ ମିଥ୍ୟା ବୋଲି ଗ୍ରହଣ କରିନେଇଛୁ। ମାଇଥୋଲୋଜି ବୋଲି କହୁଛନ୍ତି, ମିଥ୍ ଶବ୍ଦରୁ ଆସୁଛି ମାଇଥୋଲୋଜି। ଏହା କ'ଣ ମିଥ୍ୟା କି? ଭଗବାନ ରାମଚନ୍ଦ୍ର ଆମର ପୂର୍ବଜ, ଏହା କ'ଣ ମିଥ୍ୟା କି? ଭଗବାନ କୃଷ୍ଣ ଆମର ପୂର୍ବଜ, ଏହା କ'ଣ ମିଥ୍ୟା କି? ଆଜି ସମୁଦ୍ର ଗର୍ଭରେ ଦ୍ୱାରିକା ନଗରୀ ଅଛି, ନାସା କହୁଛି, ଫଟୋ ବାହାର କରିକି ଦେଇଛି। ଦେଶର ପ୍ରଧାନମନ୍ତ୍ରୀ ସେଠି ଯାଇ ମୟୂର ଚନ୍ଦ୍ରିକା ଦେଖେଇକିରି ମୁଣ୍ଡିଆ ମାରିକି ଆସିଛନ୍ତି। ତ ଏ ଦେଶର ଇତିହାସକୁ କଦର୍ଯ୍ୟ କରିବାରେ କୌଣସି ପ୍ରକାରରେ କେହି ପଛଘୁଞ୍ଚା ଦେଇନି ଶାସକ। ଆମେ ପଢ଼ୁଥିବା ଇତିହାସର ଅଧିକାଂଶ ଭାଗ ଆମ ଦେଶକୁ ଶାସନ କରିଥିବା ଲୋକମାନେ ଲେଖି ଯାଇଛନ୍ତି। ତାକୁ ଆମେ ଅଧ୍ୟୟନ କରୁଛନ୍ତି, ତାକୁ ଆମେ ରଟୁଛନ୍ତି, ରଟିକି ପରୀକ୍ଷା ଦେଉଛନ୍ତି। ଆଉ ସେଇ ଆଧାରରେ ଆମେ ଆମର ବୌଦ୍ଧିକ ସ୍ତର ବା ବୁଦ୍ଧିଜୀବୀ ଗଣିତ ପ୍ରଗଣିତ ହେଉଛନ୍ତି। ତେଣୁ ପ୍ରକୃତ ତଥ୍ୟକୁ ମଧ୍ୟ କେବେ କେବେ ଅନ୍ୱେଷଣ କରିବାର ଇଚ୍ଛା ବା ଆଗ୍ରହ ଆମ ଭିତରେ ରହିବା ଦରକାର। ତେବେ ଆମେ ପ୍ରକୃତ ସତ୍ୟକୁ ବୁଝିପାରିବା, ପାଇପାରିବା। ତ ଆଜି ହେଉଛି ରାଷ୍ଟ୍ରୀୟ ନବବର୍ଷ। ଏ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ରାସ୍ତା ଅତ୍ୟନ୍ତ ଭିଡ଼ କାରଣରୁ ମୋତେ ପଟିଆ କଲେଜରୁ ଏଠିକି ଆସିବାକୁ ବହୁତ ସମୟ ଲାଗିଗଲା, ପ୍ରାୟ 47-48 ମିନିଟ୍। ତେଣୁ ମୁଁ ଆପଣ ସମ୍ମୁଖରେ କ୍ଷମା ପ୍ରାର୍ଥୀ। ଭାରତବର୍ଷରେ ଅନେକ ମତ, ପନ୍ଥ, ସମ୍ପ୍ରଦାୟ ଅଛି। କାହିଁକି ନା ଶିବ ମହିମ୍ନ ସ୍ତୋତ୍ରମର ଗୋଟେ ଶ୍ଲୋକ ଅଛି, ରୁଚିନାମ ବୈଚିତ୍ରାଦୃଜୁ କୁଟିଳ ନାନା ପଥଜୁଷାମ ନୃଣାମେକୋ ଗମ୍ୟସ୍ତ୍ୱମସି ପୟାସା ମର୍ଣ୍ଣବ ଇବ। ଏହି ଶ୍ଲୋକକୁ ଚିକାଗୋ ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଥିଲେ। ଆମମାନଙ୍କର ପ୍ରତ୍ୟେକ ବ୍ୟକ୍ତିର ରୁଚି ଅଲଗା ଅଲଗା। ସେଇ କାରଣରୁ ରୁଚି ହିସାବରେ ଆମେ ପ୍ରତ୍ୟେକ କାମ କରୁ। ତ ସେଇଭଳି ଏଠି ଅନେକ ପ୍ରକାର ମତ ପନ୍ଥ ଉଜ୍ଜୀବିତ। ତାପରେ ମଧ୍ୟ ଆମେ ସମସ୍ତେ ସନାତନୀ ହିନ୍ଦୁ, ଏ ସତ୍ୟକୁ କେହି କାଟି ପାରିବେନି। କାହିଁକିନା ତା ଭିତରେ ଅନେକ ବାଟ ଅଛି। ଯେମିତି ନଦୀମାନେ, ଭିନ୍ନ ଭିନ୍ନ ନଦୀମାନେ ହୁଏତ ଗୋଟିଏ ସ୍ଥାନରୁ, ଗୋଟିଏ ପାହାଡ଼ରୁ ଉଦ୍ଗମ ହୋଇଥିବେ, କିନ୍ତୁ ସମୁଦ୍ରରେ ପହଞ୍ଚିବା ପାଇଁ ଭିନ୍ନ ଭିନ୍ନ ପଥ ଦେଇ ଗତି କରନ୍ତି ଆଉ ପୁଣି ସମୁଦ୍ରରେ ପହଞ୍ଚନ୍ତି। ସେଇଭଳିଆ ଏ ଜୀବନ, ଏ ଆତ୍ମା, ଏ ଶରୀରରେ ଯେଉଁ ଆତ୍ମା ଅଛି, ସିଏ ପରମାତ୍ମାଙ୍କ ଠାରୁ ଆସି ମଧ୍ୟ ପୁଣି ଥରେ ପରମାତ୍ମାଙ୍କ ପାଖରେ ବିଲୀନ ହେବ। କିନ୍ତୁ ବିବିଧ ପ୍ରକାରର କାର୍ଯ୍ୟ କରି, ବିବିଧ ପ୍ରକାରର ପଥ ଅନୁସରଣ କରି ସେ ପରମାତ୍ମାଙ୍କ ପାଖରେ ପହଞ୍ଚିବ। ତେଣୁ ଏ କାର୍ଯ୍ୟ କରିବାର ଯେଉଁ କ୍ଷମତା ଅଛି, ଯେଉଁ ବୁଦ୍ଧି ଅଛି, ତାକୁ ଭଗବାନ ଆମକୁ ଦେଇଛନ୍ତି। ଆମେ ତାକୁ ଠିକରେ ଲଗେଇଥିଲେ ଠିକ ଜାଗାରେ ପହଞ୍ଚିବା, ଭୁଲରେ ଲଗେଇଥିଲେ ଭୁଲ ଜାଗାରେ ପହଞ୍ଚିବା। ତେଣୁ ଏ ଜୀବନରେ ଏମିତି କିଛି କାର୍ଯ୍ୟ କରିକି ଯିବାକୁ ପଡ଼ିବ ଆମକୁ, ଯାହା ଏ ଦେଶ ରାଷ୍ଟ୍ରର ମଙ୍ଗଳ କରିବା ସହିତ ଏ ଜନମାନସର ମଧ୍ୟ ମଙ୍ଗଳ କରିବ। ଆଉ ଆମ ଜୀବନରେ ପାପର ଘଡ଼ାକୁ ପୂର୍ଣ୍ଣ କରିବନି, ପୁଣ୍ୟର ଘଡ଼ାକୁ ପୂର୍ଣ୍ଣ କରିବ। ଏ ତ ବହୁତ ପବିତ୍ର କ୍ଷେତ୍ର ଅଛି, ଗୋମାତାଙ୍କର କ୍ଷେତ୍ର। ତେଣୁ ସେଇଭଳି ଭାବରେ ଆମମାନଙ୍କୁ କିଛି ଭଲ କାମ କରିବାକୁ ପଡ଼ିବ।
ଆଜିର ଦିବସ କାହିଁକି ଗୋଟେ ପୁଣ୍ୟ ଦିବସ? ଆଜିର ଦିନରେ ସୃଷ୍ଟିକର୍ତ୍ତା ବ୍ରହ୍ମା କାଳ ଗଣନା ଆରମ୍ଭ କରିଥିଲେ। ଆଉ ଆଜି ହେଉଛି ଗୋଟେ ମାସର ପ୍ରଥମ ଦିନ, ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦ ତିଥି। ଏବେ ଋତୁ ଚାଲିଛି ବସନ୍ତ, ତେଣୁ ସୁନ୍ଦର ଲାଗୁଛି। ଟିକେ ଟିକେ ଖରା ଆରମ୍ଭ ହେଲାଣି, ଫଳ ଫଳ ଭର୍ତ୍ତି ହେଇଗଲାଣି, ଆମ୍ବ ଭର୍ତ୍ତି ହେଇଛି, ମୃଦୁ ପବନ ହେଉଛି, ଇଏ ଗୋଟେ ବାତାବରଣ ଭଲ ରହିଛି। ଆଜିର ଦିନରେ ବିକ୍ରମାଦିତ୍ୟଙ୍କ ରାଜ୍ୟାଭିଷେକ ହେଇଥିଲା। ଆଜିର ଦିନରେ ଶାଳିବାହନଙ୍କର ରାଜ୍ୟାଭିଷେକ ହେଇଥିଲା। ଏଇଭଳି ଅନେକ ଇତିହାସର ବଡ଼ ବଡ଼ ଘଟଣା ଭଳି ଆଜିର ଦିନରେ ଘଟିଛି। ତେଣୁ ଏଇଭଳି ପୁଣ୍ୟ ଦିବସକୁ କେବଳ ଆମେ ନୁହେଁ, ସାରା ଭାରତବର୍ଷରେ ଭିନ୍ନ ଭିନ୍ନ ନାମରେ ନବବର୍ଷ ହିସାବରେ ପାଳନ କରାଯାଉଛି। ଆମ ଓଡ଼ିଶା ପ୍ରଦେଶରେ ଅନେକ ପ୍ରକାରର ଗଣନା ଚାଲେ, ଯେମିତି ଗୋଟେ ପୂର୍ଣ୍ଣିମାନ୍ତ ଆଉ ଗୋଟେ ସଂକ୍ରାନ୍ତିକୁ ନେଇ। ତ ସଂକ୍ରାନ୍ତି ଗଣନା ଅନୁସାରେ ଆମର ଆଗାମୀ ସଂକ୍ରାନ୍ତି ଯେଉଁ ଅଛି, ମହାବିଷୁବ ସଂକ୍ରାନ୍ତି, ସେଦିନ ଆମେ ନବବର୍ଷ ପାଳୁଛନ୍ତି। ଆମେ ସମସ୍ତେ କହୁ ଓଡ଼ିଆ ନୂଆବର୍ଷ ହେଉଛି ପଣା ସଂକ୍ରାନ୍ତି। କିନ୍ତୁ ଆପଣମାନେ ବି ଦେଖିବେ, ପାଞ୍ଜି ଅନୁସାରେ ଯଦି ପୂର୍ଣ୍ଣିମା ଅନୁସାରେ ଗଣନା କରାଯାଏ, ତାହେଲେ ଆଜି ହିଁ ହେଉଛି ନବବର୍ଷ। ବିଶେଷତଃ ଯାଜପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ କ୍ଷେତ୍ର ଅଛି, ଏଠି ସେମାନେ ସଂକ୍ରାନ୍ତି ଅନୁସାରେ କାଳଗଣନାକୁ ମାନନ୍ତି, ସଂକ୍ରାନ୍ତି ଅନୁସାରେ ମାସ ପରିବର୍ତ୍ତନ କରନ୍ତି। କିନ୍ତୁ ଏପଟ କ୍ଷେତ୍ରରେ, ଜଗନ୍ନାଥ କ୍ଷେତ୍ରରେ, ସେଟା ବିରଜା କ୍ଷେତ୍ର, ଜଗନ୍ନାଥ କ୍ଷେତ୍ରରେ ଆମେ ପୂର୍ଣ୍ଣିମାକୁ ମାନୁଛନ୍ତି। ତେଣୁ ଏଇଭଳି ଗୋଟେ ବିଶେଷ ଦିନରେ ଆପଣ ସମସ୍ତେ ଏଠି ଏକତ୍ରିତ ହେଇଥିବାରୁ ଆପଣମାନଙ୍କୁ ସବୁ ଅଶେଷ ଧନ୍ୟବାଦ। ଆପଣମାନେ ଆଉ ଗୋଟେ ବିଷୟ ଜାଣି ରଖିବା ଦରକାର ଯେ ଆମେ ଯେତେବେଳେ ଘରେ ବା ମନ୍ଦିରରେ କେଉଁଠି ପୂଜା ପର୍ବାଣୀରେ ବସୁଛନ୍ତି, ସଂକଳ୍ପ କରୁଛନ୍ତି, ଅଦ୍ୟ ବ୍ରହ୍ମଣ୍ୟି ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ୱେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ କଳି ପ୍ରଥମ ଚରଣେ କଳିଯୁଗାବ୍ଦେ, ଏଇଭଳିଆ କହିକିରି ଯେ ପଣ୍ଡିତ ଆସିଥିବେ, ସେ ଆମର ସଂକଳ୍ପ କରୁଛନ୍ତି। ଗୋଟେ ପାତ୍ରରେ ପାଣି, ରାଶି, ଗୁଆ ଆଉ କିଛି ଅର୍ଥାତ୍ ପଇସା ତାକୁ ଘୋଡ଼େଇକିରି ଆମେ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ସଂକଳ୍ପ କରୁଛନ୍ତି, ଏଇଟା କରିବୁ ବୋଲି ସ୍ଥିର କରୁଛନ୍ତି। ସେଗୁଡ଼ା ସବୁ କ'ଣ? ବ୍ରହ୍ମଣନ୍ନି କ'ଣ? ଶ୍ୱେତ ବରାହ କଳ୍ପ କ'ଣ? ବୈବସ୍ୱତ ମନ୍ୱନ୍ତର କ'ଣ? ଏଗୁଡ଼ା ଯଦି ଆପଣ ବୁଝିବେ, ତାହେଲେ ଆଜିର ଦିବସର ମହତ୍ଵ ଜାଣିଯିବେ। ବୈବସ୍ୱତ ନାମକ ଗୋଟେ ମନ୍ୱନ୍ତର, ସେଠି ମନ୍ୱନ୍ତର କଲେ ଗୋଟେ ବିରାଟ ସମୟର ଗଣନା, ଗୋଟିଏ ବର୍ଷ ନୁହଁ। ଏଇଭଳିଆ 4,32,000 ବର୍ଷ ହେଉଛି କଳିଯୁଗର ସମୟ। ତ୍ରେତୟା ଯୁଗ ହେଉଛି ତାର 3/4, ଦ୍ୱାପର ଯୁଗ ହେଉଛି ତାର ଅଧା, ସତ୍ୟ ଯୁଗ ହେଉଛି ତାର 1/4। ତ ଏଇଭଳିଆ ଏଇ ସବୁ ମିଶିଗଲେ 12,32,000 ବର୍ଷ ହେଉଛି ଗୋଟିଏ ମହାଯୁଗ। ଏଇଭଳିଆ 14ଟା ଯୁଗ, ମହାଯୁଗ ମିଶିଲା ପରେ ଗୋଟେ ମନ୍ୱନ୍ତର ହୁଏ। ଏ ମନ୍ୱନ୍ତର ଜଣେ ଅଧିପତି ହୁଅନ୍ତି। ଏଇ ଯେଉଁ ବୈବସ୍ୱତ, ଇଏ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ଆପଣମାନେ ଯଦି କିଏ ସପ୍ତଶତୀ ଚଣ୍ଡୀ ପଢ଼ିଲା ବେଳେ ଶୁଣିଥିବେ, ସେଥିରେ ଅନ୍ୟ ମନ୍ୱନ୍ତର କଥା କୁହାଯାଇଛି, ସାବର୍ଣ୍ଣିକ ମନ୍ୱନ୍ତର। ସେଥିରେ କୁହାଯାଉଛି ସାବର୍ଣ୍ଣି ସୂର୍ଯ୍ୟ ତନୟ। ତ ସିଏ କ'ଣ କଲେ? ସିଏ ଯାଇ ପ୍ରଶ୍ନ କଲେ ସେ ଋଷିଙ୍କୁ ଯେ ମୋର ଏଭଳିଆ ଅବସ୍ଥା ଯେଉଁ ହେଇଛି, ମୋର ରାଜ୍ୟ ପଳେଇଛି, ମୋର ବହୁତ ଦୁଃଖ ଅଛି। ଆଉ ଜଣେ ବଣିକ ଯାଇ କହିଲା, ମୋର ଆଜ୍ଞା ସବୁ ମୋ ସ୍ତ୍ରୀ ପିଲାମାନେ ନେଇଛନ୍ତି, ମୋତେ ଘରୁ ବାହାର କରିଛନ୍ତି, ମୁଁ କ'ଣ କରିବି? ସେ କହୁଛନ୍ତି, ଦେବୀଙ୍କୁ ଆରାଧନା କର। ଦେବୀଙ୍କ ଆରାଧନାର ଆଜି ପ୍ରଥମ ଦିବସ ବାସନ୍ତିକ ଦୁର୍ଗା ପୂଜାର। ମା ଦେବୀଙ୍କୁ ଆରାଧନା କଲେ ସେ ଆପଣଙ୍କୁ ବର ପ୍ରଦାନ କରିବେ, ଆପଣମାନେ ସବୁକିଛି ଫେରି ପାଇବେ। ତ ସେ ଦେବୀଙ୍କୁ ଆରାଧନା କଲେ। ଆଉ ପରବର୍ତ୍ତୀ ଏମିତି ଯେଉଁ ମନ୍ୱନ୍ତର ଆସିଛି, କେତେ ବର୍ଷ ଆପଣ ହିସାବ କରିନେବେ, 12,32,000 ବର୍ଷର 14 ଗୁଣ, ଏ ବିରାଟ ସମୟର ସେ ହେଉଛନ୍ତି ଅଧିପତି। ଆପଣ ଜାଣି ରଖିବା ଦରକାର ଯେ ମନୁ ବା ମନ୍ୱନ୍ତର ଯେଉଁ ଅଛି ଏବଂ ଇନ୍ଦ୍ର, ଏମାନେ ସ୍ଥିର ନୁହନ୍ତି, କୌଣସି ବ୍ୟକ୍ତି ନୁହନ୍ତି, ଗୋଟେ ଗୋଟେ ପଦବୀ। ବୁଝିବା ପାଇଁ ସହଜ ହେବ, ଯେମିତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଗୋଟେ ବ୍ୟକ୍ତି ନୁହନ୍ତି, ଗୋଟେ ପଦବୀ, କିଏ ବି ହେଇପାରେ ଏଇଟା। ସେଇଭଳିଆ ଜୀବନରେ ଉତ୍ତମ କାର୍ଯ୍ୟ କରିଥିବା ବ୍ୟକ୍ତିମାନେ ଦେବତ୍ୱକୁ ପ୍ରାପ୍ତ କରନ୍ତି, ଏଇ ସ୍ଥାନରେ ଉପବେଶନ କରନ୍ତି, ଏଇ ପଦବୀ ସେମାନେ ପ୍ରାପ୍ତ କରନ୍ତି। ତେଣୁ ଆମେ ବି ଯଦି ଜୀବନରେ ସେଇଭଳିଆ କାମ କରିବା, ଆମ ଭିତରେ ଆମମାନଙ୍କୁ ମଧ୍ୟ ସେଇ ପଦ ମିଳିପାରିବ, କିଛି ଅସୁବିଧା ନାହିଁ। ଈଶ୍ୱରଙ୍କର ସେତିକି ଆରାଧନା, ଈଶ୍ୱରଙ୍କର ସେତିକି ନିକଟ ହେବା ଦରକାର।
କିନ୍ତୁ ବିଷୟ ଆସୁଛି, ଏତେ ବଡ଼ ବିରାଟ ସଂସ୍କୃତିର ଦାୟଦ ହେଇ, ରାମକୃଷ୍ଣଙ୍କର ସନ୍ତାନ ହେଇ ତାଙ୍କ ପ୍ରଦର୍ଶିତ ମାର୍ଗକୁ ଆମେ ଅନୁସରଣ କରୁଛନ୍ତି ତ? ଯେଉଁ ଭୂମିରେ ସେ ଲୀଳା ଖେଳା କରିଯାଇଛନ୍ତି, ଯେଉଁ ଭୂମିରେ ସେ ଅନେକ ଉତ୍ତମ କାର୍ଯ୍ୟ କରିଯାଇଛନ୍ତି, ଆମେ ସେଇଭଳିଆ କିଛି କାର୍ଯ୍ୟ କରୁଛନ୍ତି ତ? ସେଇ ସଂସ୍କୃତିକୁ ରକ୍ଷା କରିବା ପାଇଁ, ସେଇ ସଂସ୍କୃତିର ସଞ୍ଚାର ପାଇଁ ନିଜ ପରିବାରରେ, ନିଜ କୁଟୁମ୍ବରେ ବା ନିଜ ପରିସରରେ କ'ଣ କରୁଛନ୍ତି? ଏ ପ୍ରଶ୍ନବାଚୀର ଉତ୍ତର ଆପଣମାନଙ୍କର ହୃଦୟ ଆପଣମାନଙ୍କୁ ନିଶ୍ଚିତ ଦେବ। ତେଣୁ ଆପଣମାନେ ଏ ବିଷୟ ଚିନ୍ତନ କରନ୍ତୁ। ଏବେ ଅଳ୍ପ ଦିନ ତଳେ ଅଯୋଧ୍ୟା ଯିବାର ସୁଯୋଗ ମିଳିଲା। ସରଯୂ ନଦୀରେ ସ୍ନାନ କଲୁ। ବିରାଟ ଲାଇନରେ ଯାଇ ରାମଲଲାଙ୍କ ଦର୍ଶନ ହେଲା, ହନୁମାନଗଢ଼ି ଦର୍ଶନ ହେଲା। ସେ ରୋମାଞ୍ଚ ଏଠି କହିହେବନି, ଆପଣମାନେ ଗଲେ ହିଁ ଅନୁଭବ କରିବେ। ରାମଲଲାଙ୍କର ଏତେ କମନୀୟ ମୂର୍ତ୍ତି ଦେଖି ରାମଲଲା କୁହାଯାଉଛି କାହିଁକି ନା ରାମଙ୍କ ଛୋଟ ବେଳର ପ୍ରତିମୂର୍ତ୍ତି ସେଇଟା। ପୁଣି ଉପରେ ଯେଉଁ ହବ ରାମ ଦରବାର ଲାଗିବ, ରାମ ଦରବାର ରାମ, ଲକ୍ଷ୍ମଣ, ଜାନକୀ, ହନୁମାନ ଏ ସମସ୍ତେ ବସିବେ। ତଳ ମହଲା ଏବେ ଯେଉଁ ହେଇଛି, କାମ ସରିଛି, ଯେଉଁଠି ଆମେ ଦର୍ଶନ କରିପାରୁଛନ୍ତି, ରାମଲଲା ବସୁଛନ୍ତି। ଆପଣ ଭାବନ୍ତୁ, ସେଇ ରାମଲଲାଙ୍କୁ ସେଇ ଜନ୍ମସ୍ଥାନରେ ବସେଇବା ପାଇଁ, ରାମ ବିଗ୍ରହବାନ କରିବା ପାଇଁ ଏ ଦେଶରେ କେତେ ଯୁଦ୍ଧ ହେଇଛି, କେତେ ରକ୍ତର ନଦୀ ବହିଛି, କେତେ ସୁଅ ଛୁଟି ଯାଇଛି। କେବଳ ସାଧୁ ସନ୍ଥ ବି ନୁହନ୍ତି, ଜନସମାଜର ମଧ୍ୟ ଅନେକ ବ୍ୟକ୍ତି ସେଠି ପ୍ରାଣାହୁତି ଦେଇଛନ୍ତି, ଆତ୍ମାହୁତି ଦେଇଛନ୍ତି, କଳନ ନାହିଁ। ଆମେ ତାଙ୍କରି ଦାୟଦ। ତେଣୁ ସେଇ ଯେଉଁ ଉତ୍ସର୍ଗକୁ କେବେ ଭୁଲିବା ନାହିଁ। ଆଉ ତଦ୍ ଅନୁରୂପ ଆମ ଭିତରେ ମଧ୍ୟ ସେ ପ୍ରେରଣା ଜାଗୃତ ରହୁ, ତାକୁ ଆମେ ଗୋଟେ ଚ୍ୟାନେଲାଇଜ୍ କରି ଉଚିତ ଢଙ୍ଗରେ ବ୍ୟବହାର କରି ଏ ବିଷୟକୁ ଆମମାନଙ୍କ ସାଥୀମାନଙ୍କୁ ଆଉ ତାଙ୍କ ସାଥୀମାନଙ୍କ ପାଖରେ ପହଞ୍ଚେଇବା ଆଉ ହିନ୍ଦୁତ୍ୱର ପ୍ରକଟୀକରଣ କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବା। ଗୋଟେ ଛୋଟ ମଜା କଥା କହୁଛି। ଏବେ ଅଳ୍ପ ଦିନ ତଳେ ଗୋଟେ କାର୍ଯ୍ୟକ୍ରମକୁ ଗଲାବେଳେ ମୁଁ ଧୋତି ପିନ୍ଧି ଯାଇଛି। ସେ ହସିଲେ। ମୁଁ କହିଲି, କ'ଣ ପାଇଁ ହସିଲ? ତୋ ବୟସ କେତେ, ଧୋତି ପିନ୍ଧି କ'ଣ ଆଇଛୁ, ଶୀତ ଦିନ ଜାଣିପାରୁନୁ? ମୁଁ କହିଲି, ଭାଇ, ଗୋଟେ ଥର ଧୋତି ପିନ୍ଧିକି ଦେଖ, ଆଜି ପିନ୍ଧି ନାହିଁ, ଗୋଟେ ଥର ଧୋତି ପିନ୍ଧିକି ଦେଖ, ତାପରେ ଶୀତ ହେଉଛି ଗରମ ହେଉଛି ଜାଣିପାରିବ। ଆମ ଦେଶର ପୋଷାକ କିଛି ଖରାପ ନୁହେଁ, ଆମେ ମାନୁଛୁ କାହାକୁ? ଆମ ଦେଶରେ ଯେଉଁମାନେ ଶାସନ କରି ଆସେ ତାଙ୍କ ବେଶଭୂଷା ଗ୍ରହଣ କରିଗଲୁ, ଠିକ୍ ଅଛି, ଗ୍ରହଣ କରିଯାଇଛୁ। ପୁଣି ଯେତେବେଳେ ଆମ ସଂସ୍କୃତିକୁ ପ୍ରକଟିତ କରିବାର ସମୟ ଆସୁଛି, ସେତେବେଳେ ନିଶ୍ଚିତ ପ୍ରକଟ କରିବା ଦରକାର। ମୁଁ ସେଦିନ ଗୋଟେ ଆମରି ଆପଣମାନଙ୍କ ଭଳି ବ୍ରହ୍ମାନନ୍ଦ ଭାଇ, ଯେଉଁ ଡମଣାର ହିନ୍ଦୁ ଜାଗରଣ ମଞ୍ଚର କାମ କରନ୍ତି, ତାଙ୍କ ଝିଆରୀର ଜନ୍ମଦିନକୁ ଯାଇଛି। ସେଠି ସମସ୍ତେ ମୋତେ ଅନଉଛନ୍ତି, କିଏ ଗୋଟେ ଆଇଛି ଧୋତି ପିନ୍ଧି। ତ ବୁଝିପାରୁଛନ୍ତି? ତେଣୁ ଆମକୁ ଯେତେବେଳେ ପ୍ରକଟ କରିବାର ସମୟ ମିଳିବ, ଆମେ ଏକଦମ ଦମରେ କରିବା ଦରକାର। ମୁଁ ମହାବିଦ୍ୟାଳୟ ଯେତେବେଳେ କହିଛନ୍ତି ଭଲ ପୋଷାକ ପିନ୍ଧିକି ଆସିବ, ବିଜେପି କଲେଜରେ ପଢ଼ିଲା ବେଳେ ମୁଁ ଧୋତି ପିନ୍ଧିକି ଯାଇଛି, କୁର୍ତ୍ତା ପିନ୍ଧିକି ଯାଇଛି। ଅଫିସର ଆମର କାଜୁଆଲ ଡେରେ ମୁଁ କୁର୍ତ୍ତା ପିନ୍ଧିକି ଯାଏ ଭାରି। କହିବାର ଅର୍ଥ, ଆମ ମନକୁ ଆମକୁ ତିଆରି କରିବାକୁ ହେବ ଆଉ ଏ ଦେଶରେ ଜାଗରଣର ସୃଷ୍ଟି କରିବାକୁ ହେଲେ ଆମକୁ ଦୃଢ଼ ହେବାକୁ ହେବ। ଏହା ବ୍ୟତୀତ ଆଉ କିଛି ନାହିଁ। ଆମେ ଦୃଢ଼ ହେବା, ତାହେଲେ ସମସ୍ତେ ଆମ ପାଖରେ ନତମସ୍ତକ ହେବେ। ଶକ୍ତେର ଭକ୍ତେ ନରମେର ଜନ, ଅଶ୍ୱମ ନୈବ ଗଜମ ନୈବ ବ୍ୟାଘ୍ରମ ନୈବ ଚ ନୈବ ଚ ଅଜାପୁତ୍ରମ ବଲିମ ଦଧ୍ୟାତୁ ଦେବ ଦୁର୍ବଳ ଘାତକ। କେହି ଘୋଡ଼ାକୁ ମାରେନି, ହାତୀକୁ ମାରେନି, ବାଘକୁ ମାରେନି, ଛେଳିକୁ ହିଁ ମାରେ, କାହିଁ ସେ ମେ ମେ ହୁଏ। ତ ସେଇଭଳିଆ ଶକ୍ତି ଆଉ ଦମ୍ଭ ଆମ ଭିତରେ ତିଆରି କରିବାକୁ ହେବ। ଆମେ ଗାଉ, ହେ ପ୍ରଭୁ ତୁ ବିଶ୍ୱ କି ଅଜେୟ ଶକ୍ତି ଦେ, हे प्रभु तू विश्व की अजेय शक्ति दे, जगत हो विनम्र ऐसा शील हमको दे, कष्ट से भरा हुआ ये पंथ काटने, ज्ञान दे कि हो सरल हमारी साधना, साधना नित्य साधना, साधना खंड साधना। ଏମିତିଆ ସାଧନା କରିବାକୁ ପଡ଼ିବ। ଅର୍ଥାତ୍ ଆମକୁ ଦେଖିଲେ କିଏ ଭାବି ପାରିବନି ସେ ଆମକୁ ହରାଇ ପାରିବ, କିନ୍ତୁ ଆମେ ରାବଣ ଭଳି ହେବା ନାହିଁ। ଆମ ପାଖରେ ସେ ଶକ୍ତି ରହିବ, କିନ୍ତୁ ବୁଦ୍ଧିମତା ବି ଥିବ। ରାମଚନ୍ଦ୍ରଙ୍କ ଭଳି ହେବା, ଶତ୍ରୁ ଆସିଲେ ସେ ନିଜେ ନତମସ୍ତକ ହେବ। ସେଇ ଭାବ ଆପଣମାନଙ୍କ ଭିତରେ ଆସୁ। ଆଉ ଅତି ନିକଟରେ, ଆଉ 8 ଦିନ ମଝିରେ ରହିଲା, ରାମଲଲାଙ୍କର ଜନ୍ମତିଥି ଆସୁଛି। ତା ପାଇଁ ଆପଣମାନଙ୍କର ଭିନ୍ନ ଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ହେଉଛି, ହନୁମାନ ଚାଳିଶା ହେଉଛି। ତେଣୁ ଆପଣମାନେ ଯେଉଁ ଯଦି ଭିନ୍ନ ଭିନ୍ନ କ୍ଷେତ୍ର ଆସୁଛନ୍ତି, ନିଜ ନିଜ କ୍ଷେତ୍ର ଯଦି ହେଇନି, ତାକୁ ଯଥାଶୀଘ୍ର କରନ୍ତୁ। ଆଉ ଯେଉଁ ବିରାଟ ଶୋଭାଯାତ୍ରାର ପ୍ରସ୍ତୁତି ହେଉଛି, ସେଥିପାଇଁ ଆପଣମାନେ ମଧ୍ୟ ପ୍ରସ୍ତୁତିରେ ଲାଗନ୍ତୁ, ସହଯୋଗ କରନ୍ତୁ। ଗୁଣ୍ଡୁଚି ମୂଷା ହେବାକୁ ପୂର୍ଣ୍ଣ ଭାବରେ ପ୍ରଚେଷ୍ଟିତ ହୁଅନ୍ତୁ। ଆପଣମାନେ ତ ଜାଣିଛନ୍ତି ରାମାୟଣର କାହାଣୀ କଥା, ଗୁଣ୍ଡୁଚି ମୂଷା ଦେହରେ ଗାର, ସେମିତି ଗାର ଆପଣମାନଙ୍କ ପିଠିରେ ମଧ୍ୟ ଭଗବାନ ରାମଲଲା ପକାନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ହନୁମାନ ଚାଳିଶା କରାନ୍ତୁ ଏବଂ ବରମୁଣ୍ଡା ପଡ଼ିଆରୁ ସେଦିନ ଯେଉଁ ବିରାଟ ଶୋଭାଯାତ୍ରା ବାହାରିବାର ଅଛି, ସେଥିରେ ସହଭାଗୀ ହୁଅନ୍ତୁ। ଏକା ନ ଯାଇ ନିଶ୍ଚିତ ଭାବରେ ଜଣେ ଜଣେ 10 10 ଜଣ କମ୍ ସେ କମ୍ ନେଇକି ଯିବା, ତା ପ୍ରଚେଷ୍ଟା କରିବା ସହ ଏ କାର୍ଯ୍ୟକ୍ରମକୁ ମଧ୍ୟ ସଫଳ କରନ୍ତୁ। ଏହା ହିଁ ଆଜିର ଏହି ନୂତନ ବର୍ଷରେ ମୋର କାମନା ଆଉ ଆପଣମାନଙ୍କୁ ଅନୁରୋଧ। ଜାଗ ହିନ୍ଦୁ ବୀର, ରାତ୍ରି ପାହିଛି, ସମର ଡଙ୍କା ବାଜିଲାଣି, ବିଜୟ ତୋ ବାଟ ଅନେଇ ବସିଛି, ଶତ୍ରୁ ହୁଙ୍କାର ଶୁଭିଲାଣି, ସମର ଡଙ୍କା ବାଜିଲାଣି, ସମର ଡଙ୍କା ବାଜିଲାଣି। ଭାରତ ମାତା କି! ଶୁଣାଗଲାନି। ଭାରତ ମାତା କି! ଜୋରେ ଦୁଇ ହାତ ଟେକି କରିବା, ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସମସ୍ତଙ୍କୁ ନମସ୍କାର। ଆଜିର ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ନବରାତ୍ରିର ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ। ଆଜି ଆମେ ସମସ୍ତେ ଜାଣିଛେ, ଆମେ ସମସ୍ତେ ଇଂରାଜୀ ନବବର୍ଷକୁ ବହୁତ ହର୍ଷ ଉଲ୍ଲାସର ସହିତ ପାଳନ କରୁଛେ, କିନ୍ତୁ ଆମ ରାଷ୍ଟ୍ରୀୟ ନବବର୍ଷକୁ ଧୀରେ ଧୀରେ ଭୁଲି ଯାଉଛେ। ସେଥିପାଇଁ ଆଜି ଆମର ଏଇ ଏମ୍ସ ଚତୁଃପାର୍ଶ୍ୱରେ ଥିବା ଗାଁ ଚାରିଟି ମାନେ ଭାଇମାନେ ମିଶିକି ଆଜି ଗୋଟେ ଆୟୋଜନ କରିଛୁ, ମାନେ ସମାଜକୁ ଜାଗ୍ରତ କରିବା ପାଇଁ ରାଷ୍ଟ୍ରୀୟ ନବବର୍ଷର ମହତ୍ତ୍ୱ କ'ଣ, ରାଷ୍ଟ୍ରୀୟ ନବବର୍ଷ ଆମେ କ'ଣ ପାଇଁ ପାଳନ କରିବା, ସେ ବିଷୟ ଆଜି ରହିଥିଲା। ଆଉ ବହୁ ସଂଖ୍ୟାରେ ଭାଇମାନେ ଆଜି ମଧ୍ୟ ଉପସ୍ଥିତ ଥିଲେ ଏଇ ଜାଗାରେ। ଆଉ ସେଇ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଥିଲା ଯେ କିପରି ଆମର ରାଷ୍ଟ୍ରୀୟ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷର ମହତ୍ତ୍ୱ କ'ଣ, ଆମେ ରାଷ୍ଟ୍ରୀୟ ନବବର୍ଷ କ'ଣ ପାଇଁ ପାଳନ କରୁଛେ, ରାଷ୍ଟ୍ରୀୟ ନବବର୍ଷ ଇଂରାଜୀ ନବବର୍ଷ ଭିତରେ ଫରକ କ'ଣ, ପ୍ରକୃତି କିଭଳି ଭାବରେ ରାଷ୍ଟ୍ରୀୟ ନବବର୍ଷରେ ପ୍ରକୃତିର କେମିତି ରୂପ ପରିବର୍ତ୍ତନ ହୁଏ, କିପରି ଭାବରେ ଆମର କେବଳ ଏଇଟା ମାନେ ରାଷ୍ଟ୍ରୀୟ ନବ ଯେଉଁ ଇଂରାଜୀ ନବବର୍ଷ ତ ରାତ୍ରି ଯେଉଁ ରାତ୍ରି ଅନିଦ୍ରା ହେଇକି ପାଳନ, କିନ୍ତୁ ସୂର୍ଯ୍ୟ ଉଦୟ ସହିତ କିପରି ଭାବରେ ରାଷ୍ଟ୍ରୀୟ ନବବର୍ଷର ଗୋଟେ ପାଳନ ହୋଇଥାଏ, ସେଇଟା ଆମେ ଆଜି ବୌଦ୍ଧିକ ମାଧ୍ୟମରେ ଶୁଣିଲୁ।
ନମସ୍କାର, ମୁଁ ଦୀପକ ଦାସ, ହିନ୍ଦୁ ଜାଗରଣ ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା। ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସ ରାଷ୍ଟ୍ରୀୟ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ ଯେ ଆଜିର ଦିବସରେ ହିଁ ବ୍ରହ୍ମାଙ୍କ ଦ୍ୱାରା ପୃଥିବୀର ସୃଷ୍ଟି ହୋଇଥିଲା। ଆଜିର ଦିବସରେ ହିଁ ବିକ୍ରମାଦିତ୍ୟଙ୍କର ସିଂହାସନ ଆରୋହଣ ହୋଇଥିଲା। ଆଜିର ଦିବସରେ ଏମିତି ବହୁତ କଥା ଅଛି, ଆମେମାନେ ଯଦି ଶାସ୍ତ୍ରକୁ ଆଧାରିତ କରିକି ଦେଖିବା ତାହେଲେ ଜାଣିପାରିବା।
ମୁଁ ଅଞ୍ଜନ କୁମାର ମହାନ୍ତି, ସୁଆଙ୍ଗର। ଜୟ ଜଗନ୍ନାଥ। ପବିତ୍ର ହିନ୍ଦୁ ନବବର୍ଷ ଶୁଭେଚ୍ଛା ସମସ୍ତ ଗୁରୁଜନ ଲଘୁଜନମାନଙ୍କୁ। ଏଠାରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ ଯେ ଯାହା ଏ ଗୋଶାଳା ଭାଇମାନେ ଆମର ସମସ୍ତଙ୍କୁ ଏକାଠି କରି ଆଜି ବଡ଼ ପର୍ବ, ଯାହା ସାରା ଭାରତବର୍ଷର ଆମେ ହିନ୍ଦୁମାନେ ଆଜି ଗର୍ବିତ ଅନୁଭବ କରୁଛୁ। ଆଜି ନବବର୍ଷ ପାଇଁ ଏଠାକୁ ଆସି ଆମେ ଏହାର ବାତାବରଣ, ଏ ପିଲାମାନଙ୍କର ଏତେ ଆଗ୍ରହ, ଏତେ ପ୍ରଚେଷ୍ଟା, ଆଜି ଯାହା ହଉ ଆମ ସାନ ଭାଇମାନେ ମିଶି ଏତେ ବଡ଼ ସଂସ୍ଥା କରିଛନ୍ତି ଏବଂ ସମସ୍ତଙ୍କୁ ଏକାଠି କରି ଭଗବାନ କରନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଯେ ଏଇଭଳି ମାନେ ଇଏ ୟାକୁ ବହୁତ ଉପରକୁ ନିଅନ୍ତୁ ଏବଂ ଗୋମାତାଙ୍କୁ ସେବା କରନ୍ତୁ। ଏବଂ ଏଠାର ଯେଉଁ ବାତାବରଣ, ଏ ପାର୍ଶ୍ୱ ସମସ୍ତେ ଏଇ ପାଖାପାଖି ଯେତେ ଅଛନ୍ତି ସାନ ବଡ଼ ଭାଇମାନ, ସମସ୍ତଙ୍କ ସହାନୁଭୂତିର ହାତ ଏଠି ରହୁ। ଏବଂ ମୁଁ ଏତିକି କହୁଛି ଯେ ଏଠାରେ ଯେଉଁ ଆସି ଆମେ ଯେତିକି ଉପସ୍ଥିତ ହେଲୁ, ଆମେ ବହୁତ ଗର୍ବ ଅନୁଭବ କରୁଛୁ। ହୁଏତ କେହି ଜାଣିନଥିବେ, ଆଜି ହିନ୍ଦୁ ନବବର୍ଷ ବହୁତ ଅଜ୍ଞାତ।
ଜୟ ଜଗନ୍ନାଥ। ମୋ ନାଁ ରାକେଶ ସାସମଲ, ଘର ଦାମୋଦରପୁର। ଆଜି ଆମେ ଜାଣିଥିବା ଆମେ ସମସ୍ତେ ଏଇଟା ଆଜି ହେଉଛି ହିନ୍ଦୁ ନବବର୍ଷ।
ନୂତନ ନବବର୍ଷ। ସାଧାରଣତଃ ଜାନୁଆରୀ 1 ତାରିଖରେ ତ କ୍ୟାଲେଣ୍ଡର ବଦଳୁଥିଲା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ସବୁଆଡ଼େ ହିନ୍ଦୁ ନବବର୍ଷ ଯେଉଁଟା ଆଜି ଆମେ ଅନୁଭବ କରୁଛେ ଯେ ବର୍ତ୍ତମାନ ଆଜି ଆମ ବର୍ଷ ପ୍ରକୃତରେ ବଦଳୁଛି, ସମ୍ପୂର୍ଣ୍ଣ ରୂପରେ ନୂଆ ବାତାବରଣ, ନୂଆ ଭାଇବ୍ ସବୁକିଛି। ଆଉ ଆଜି ଆମେ ସମସ୍ତେ ଏଇଟାକୁ ଫିଲ୍ କଲୁ, ଆରମ୍ଭ କଲୁ, ମନ ଭିତରେ ଏଇଟା ରଖିଲୁ। ନେକ୍ସଟ ଟାଇମ୍ ଏସବୁ ଜିନିଷ ଆଗକୁ ବଢ଼ିବ, ଚାଲିବ।
ନମସ୍କାର। ଆଜି ହେଉଛି ପବିତ୍ର ରାଷ୍ଟ୍ରୀୟ ନବବର୍ଷ। ଏହି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେଉଁ ଦିବସରେ ବିକ୍ରମାଦିତ୍ୟ ତାଙ୍କର ରାଜ ଅଭିଷେକ କରିଥିଲେ, ଯେଉଁ ଦିବସରେ ଶାଲିବାହନଙ୍କର ରାଜ୍ୟାଭିଷେକ ହେଇଥିଲା, ଶକାବ୍ଦ ବିକ୍ରମାବ୍ଦ ଆରମ୍ଭ ହୋଇଥିଲା, ଏ ସୃଷ୍ଟିର ସର୍ଜନା କରିଥିବା ବ୍ରହ୍ମା ଆଜି ହିଁ ସୃଷ୍ଟିର ସର୍ଜନା କରିଥିଲେ। ଏଇଭଳି ଏକ ପବିତ୍ର ଦିବସରେ ଆମେ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛୁ। ଆମମାନଙ୍କର ପ୍ରାଚୀନ ପରମ୍ପରା ସଂସ୍କୃତି କେତେ ବୈଜ୍ଞାନିକ ସମ୍ମତ, ତାହା ଆଜିର ଦିବସର ଇତିହାସକୁ ଗଲେ ଜଣାପଡ଼ିବ। ତେଣୁ ଆପଣମାନେ ସମସ୍ତେ ଏହି ରାଷ୍ଟ୍ରୀୟ ନବବର୍ଷ ପାଳନ କରନ୍ତୁ ଆଉ ଘରେ ଘରେ ଆନନ୍ଦ ଉତ୍ସବ ମନାନ୍ତୁ। ଇଂରେଜ ନବବର୍ଷକୁ ପାଳନ ନପାରି ଭାରତୀୟ ହିନ୍ଦୁ ନବବର୍ଷକୁ ପାଳନ କରନ୍ତୁ। ନମସ୍କାର।